ଇଏ ହେଉଛି ଆମର ଲେମ୍ବୁ, ମାନେ ଲେମ୍ବୁ ଗଛ। ଏଇଠି ଲେମ୍ବୁ ହୁଏ ଆଉ ପ୍ରବଳ ଲେମ୍ବୁ ହୁଏ। ଆମେ ଆକୁ ନଉ ଘରକୁ, ଘରେ ନେଇ ଖିଆପିଆ କରୁ, ଆଉ ଦୋକାନ ବଜାର କିଣୁନୁ। ସାଙ୍ଗମାନେ ଦେଖନ୍ତୁ, ଆମ ବାରିପଟେ ଅଛି ଗୋଟେ ଝୁଲା, ଯେଉଁଠି ବସିକି ଝୁଲୁଛନ୍ତି ଏବେ ଲିଜି। ଦେଖନ୍ତୁ, ଇଏ ହେଉଛି ତାସ ଘର, ମାନେ ଯେଉଁଠିକି ବସିକି ବଡ଼ମାନେ ତାସ ଫାସ ଖେଳନ୍ତି। କିନ୍ତୁ ଇଏ ହେଉଛି ରସୁଣ, ଯେଉଁକି ଆମ ବାରିପଟେ ହେଇଛି ଚାଷ, ରସୁଣ ଚାଷ ଆଜ୍ଞା। କେତେ ରସୁଣ ହେଇଛି ଚାଷ।
ଦେଖିଲେ ତ ଦେଖ କେତେ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବାଇଗଣପଲ୍ଲୀ ଆମ୍ବ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଗଛର ଆମ୍ବ। ଇଏ ହେଉଛି ବାଇଗଣପଲ୍ଲୀ ଗଛ, ଆଉ ଏଇ ଗଛରେ ଆସିଛି କେତେ ସାରା ଆମ୍ବ। ଇଏ ହେଉଛି ଆଉ ଗୋଟେ ଆମ୍ବ। ଏଇଟା କ'ଣ ଦୋସରୀ ଆମ୍ବ? ସେଇଟା ଗୋଟେ କି ଆମ୍ବ ଗଛ ମୁଁ ମନେ ପଡ଼ୁନି ହେଲା। ଏଇଟା ହେଉଛି ସୁନ୍ଦରୀ ଆମ୍ବ। ଏଇଟା ସେଇଟା ବି କି ଗୋଟେ ଆମ୍ବ ଗଛ, ସେଇଟା ବି କେଉଁ ଗୋଟେ ଆମ୍ବ ଗଛ ମୁଁ ଜାଣିନି। ଏଇଟା ହେଉଛି କିନ୍ତୁ ବାଇଗଣ ପଲ୍ଲୀ ଆମ୍ବ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏଠି ଭେରାଇଟି ଭେରାଇଟି ଆମ୍ବ ଗଛ ଅଛି। ଏତେ ଗଛର ନାଁ ବି ମୁଁ ଜାଣିନି, ମୋ ଶ୍ୱଶୁର ସେଦିନ କହୁଥିଲେ, କିନ୍ତୁ ବହୁତ ଭେରାଇଟି ସବୁ ଗଛର ନାଁ, ଆମ୍ବର ନାଁ ଗୁଡ଼ାକ। ତ ଦେଖିପାରୁଥିବେ ଏଠି କେତେ ସାରା ଆମ୍ବ ଗଛ ଅଛି। ଦେଖନ୍ତୁ, ସେପଟେ ପଛକୁ ପୁରା ଲମ୍ବିଛି, ସେ ପଛଆଡ଼େ ପୁରା ଲମ୍ବିଛି ଆମ୍ବ ଗଛ। ତ ଆମ ବାରିରେ ଆମ୍ବ ଗଛ, ନଡ଼ିଆ ଗଛ, ବେଲ ଗଛ।
ନଡ଼ିଆ ଗଛ ବି ଦେଖ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ବାରିରେ କେତେ ଭେରାଇଟି ସବୁ ଗଛ ଅଛି।
ନଡ଼ିଆ ଗଛ ଏଇ ଯୋଉ
ସାଙ୍ଗମାନେ ଦେଖିପାରୁଛନ୍ତି, ସେ ଯେଉଁ ବାଉଣ୍ଡ୍ରି ଯେପର୍ଯ୍ୟନ୍ତ ଅଛି ନା, ସେଇ ଯାକେ ଆମର ବାରି। ତ ସାଙ୍ଗମାନେ ଶୁଣିଲେ, ଏଇ ଜାଗାରେ ଆକ୍ଚୁଆଲି ଆମର ବହୁତ ସାରା ମାନେ ଚାଷ ହୁଏ, ପନିପରିବା ଚାଷ ହୁଏ। ଯେହେତୁ ଏବେ ଖରା ଗରମ, ସେଇଥିପାଇଁ ମାନେ ଏବେ ଏଇଟା ଖାଲି ପଡ଼ିଛି। ଆଶା କରୁଛି ମୁଁ ନେକ୍ସଟ ଟାଇମ୍ ଯେବେ ଆସିବି, ନିହାତି ଏଠି ଚାଷବାସ ହେଉଥିବ, ଆପଣମାନଙ୍କୁ ଦେଖେଇବି। ଗ୍ରିନେରୀ ଗ୍ରିନେରୀ ସିନ୍ ପୁରା।
ଭେଣ୍ଡି, ଟମାଟୋ, ବାଇଗଣ।
ଭେଣ୍ଡି, ଟମାଟୋ, ବାଇଗଣ, ଲଙ୍କା, ହଁ, ଆହୁରି ଶାଗ ଫାଗ ବି ହୁଏ। ହଁ, ପିଆଜ, ଶାଗ ଦେଖ କେତେ ସାରା ହୁଏ।
ବାଇଗଣ ଗଛ ଏଇଟା, ବାଇଗଣ।
ହଁ, ଏଇଟା ବର୍ତ୍ତମାନ ଏବେ ବାଇଗଣ ଗଛ ହେଇଛି।
ଦେଖୁଦେ, ବାଇଗଣ ଫଳୁଛି।
ଇଏ ଦେଖନ୍ତୁ ବାଇଗଣ।
ବାଇଗଣ କାଇଁ?
ଏଇଠି ବାଇଗଣ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଚମ୍ପା ଗଛରେ ଚମ୍ପା ଫୁଲ। ଦେଖିପାରୁଛନ୍ତି, ଦୂରରେ ଦେଖାଉଥିବ, ମୁଁ ଆକୁ ପାଖରୁ ଦେଖାଇ ପାରିବିନି, ଯେହେତୁ ଏତେ ଉଚ୍ଚତାରେ ମୁଁ ପାଖରେ ତ ଡେଇଁକି ଦେଖାଇ ହେବନି, ଦୂରରୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଚମ୍ପା ଗଛ। ଆହୁରି ଏମିତି ଅନେକ ଭିନ୍ନ ଭିନ୍ନ ଗଛ ସବୁ ଅଛି। ଆଉ ସେ ଦେଖନ୍ତୁ ଆଜ୍ଞା, ଆମ୍ବ ଦେଖିପାରୁଥିବେ, ଆମ୍ବ ଦୂରରୁ। ଏ ବି ଆମ୍ବ ଗଛ। ସିଆଡ଼େ ବି ଅଛି ଆହୁରି 3 4ଟା 5ଟା ଆମ୍ବ ଗଛ।
ଏଇପଟ ଭିଉଟା ଦେଖିଦେ, ସେଇ ଖଜୁରୀ ଗଛ।
ଇଏ ହେଉଛି ପୁରାଟା ଆମ ବାରି। ଦେଖିପାରୁଥିବେ, ଆମ୍ବ ଗଛ କେତେ ସାରା ଅଛି, କେତେ ସାରା ଆମ୍ବ ଗଛ। ତ ଆମ୍ବ ଗଛ ଚାରିପଟେ ଥାଇ ମଝିରେ ଅଛି ଗୋଟେ ଗାଧେଇବାକୁ ହଉନି। ଆଉ ଦେଖନ୍ତୁ, ଦୂର ଦୂର ଯାକେ ଦେଖୁଛି ଆପଣମାନଙ୍କୁ। ଇଏ ହେଉଛି ଆମର ବାରି ପଟ ଗଛ। ଆଚ୍ଛା, ଆପଣମାନଙ୍କୁ ଦେଖିନି, ମୁଁ ଭୁଲି ଯାଇଛି ଏଇ ଟ୍ରାକ୍ଟର, ଯେଉଁଟାକି ମାନେ ଦେଖନ୍ତୁ, ଇଏ ହେଉଛି ଟ୍ରାକ୍ଟର। ହଁ, ଏଇଥିରେ ଚାଷ କରାଯାଏ। ଇଏ ହେଉଛି ଟ୍ରାକ୍ଟର। ଏବେ ବି ଇଏ ଭଗ୍ନ ଅବସ୍ଥାରେ ପଡ଼ିଛି। ଗୋଟେ ଏଇଟା ଟ୍ରାକ୍ଟର ଭଳିଆ ଲାଗିଛି। ହଁ, ଆଚ୍ଛା, ଏଥିରେ ଯେଉଁ ହଳ କରନ୍ତି ନା କଣ? ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଟ୍ରାକ୍ଟର, ମାନେ ଯେଉଁଥିରେ କି ହଳ କରାଯାଏ। ତ ଏବେ ବି କାର୍ଯ୍ୟକ୍ଷମ ଚାଲିଛି। ତ ଏଇଥିରେ ମୋ ଶ୍ୱଶୁର କରନ୍ତି, ମାଟି ଫାଟି ସବୁ ତାଡ଼ା ତାଡ଼ି କରି। ପୁରୁଣା ଟ୍ରାକ୍ଟର ଚାଲିଛି ଆଉ। ସାଙ୍ଗମାନେ, ଦେଖିଲେ ମୋ ଶାଶୁଘର ବାରିପଟ। ତ ଦେଖିଲେ ତ ଏତେ ବଡ଼ ବାରି। ମୋ ମମି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲେ ମୋ ପାଇଁ ପ୍ରସ୍ତାବ ଦେଖିବା ପାଇଁ, ସେତେବେଳେ ମୋ ମମି ଏଇ ବାରିକୁ ଦେଖିକି ଇମ୍ପ୍ରେସ୍ ହେଇଯାଇଥିଲେ, ସତ କଥା। କାହିଁକିନା ଜେନେରାଲି ଲେଡ଼ିଜ୍ମାନଙ୍କୁ ବହୁତ ପସନ୍ଦ ଥାଏ ଏମିତି ଗଛ ପଛ ସବୁ ଲଗାଇବା ପାଇଁ, କିନ୍ତୁ ସଫିସିଏଣ୍ଟ ନଥାଏ ଜାଗା, ମାନେ ବାରି। କିନ୍ତୁ ଏଠି ଏତେ ବଡ଼ ବିରାଟ ବାରି ଦେଖି ମୋ ମମି ପୁରା ଫିଦା ହେଇଯାଇଥିଲେ। ତ ଏଇ ବାରିରେ ଆମକୁ ବୁଲିବାକୁ ଭଲ ଲାଗେ ଏମିତି ଯେତେବେଳେ ଘରେ କରେଣ୍ଟ ଫରେଣ୍ଟ ନଥାଏ କି ନହେଲେ ଏମିତି ଖାଲି ଟାଇମ୍ରେ। ଶୀତ ଦିନେ ବି ଆମେ ଏମିତି ସନ୍ଧ୍ୟାବେଳେ ଆସି ବୁଲାବୁଲି କରୁ, ଆଉ ଖରାଦିନେ ବି ଟିକେ ବୁଲୁ, କାହିଁକିନା ଖରାଦିନେ ତ କରେଣ୍ଟ ପାୱାର ଜାଣିଛନ୍ତି କେତେ ପ୍ରୋବ୍ଲେମ୍ ହୁଏ। ତ ଘର ଭିତରେ ବହୁତ ଗରମ ଲାଗେ। ସେଥିପାଇଁ ଏଇ ବାରିପଟେ ଟିକେ ବୁଲିଲେ ଛାଇକୁ ଛାଇ ଆଉ ଟିକେ ହାଲକା ହାଲକା ମୁସମୁସିଆ ପବନ ଟିକେ ମିଳେ, ତ ଟିକେ ଟିକେ ଭଲ ଲାଗେ। ତ ଆମେ ଏଇ ବାରିପଟେ ବୁଲାବୁଲି କରୁ। ଏଠି ପିଲାମାନେ ଖେଳା ଖେଳି, ତାସ ଫାସ ସବୁ ହୁଏ, ଆଉ ହୋଲି ବି ଏଠି ଖେଳା ହୁଏ। ଅବଶ୍ୟ ଦିୱାଲିଟା ହୁଏନି, କିନ୍ତୁ ହୋଲି ବି ଖେଳୁ ଆଉ ବହୁତ ସାରା ମଜାମସ୍ତି କରୁ ଏଇ ବାରିପଟେ। ତ ଏଇ ବାରିପଟେ ଅଛି ବହୁତ ସାରା ଅଭୁଲା ସ୍ମୃତି। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଏଇ ମାନେ ମୋ ଶାଶୁଘର ଏଇ ବାରିପଟ? ତ ଆଜିର ଏଇ ବାରିର ଭିଡ଼ିଓ ମୁଁ ଏଇଠି ରଖୁଛି। କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Till then, tata, bye bye.